ଚିକିତ୍ସାଧୀନ ଅବସ୍ଥାରେ ଓଲିଉଡର ଅଭିନେତ୍ରୀ ଦୀପା ସାହୁଙ୍କର ମୃତ୍ୟୁ ହେଇଛି। ସେ କିଛି ବର୍ଷ ହେଲାଣି କର୍କଟ ରୋଗରେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ଅବସ୍ଥାରେ ଆଜି ଦୀପା ସାହୁ ଆଖି ବୁଜି ଦେଇଛନ୍ତି। ଆଲବମରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଦୀପା ସାହୁ ଫିଲ୍ମ ଏବଂ ଅନେକଗୁଡ଼ିଏ ଓଡ଼ିଆ ଧାରାବାହିକରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ବହୁ ସୁପରହିଟ୍ ଓଡ଼ିଆ ଆଲବମକୁ ଏବେ ମଧ୍ୟ ଦର୍ଶକ ମନେ ରଖିଛନ୍ତି। ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ସ୍ୱାମୀ ଏ ବାବଦରେ ସୂଚନା ଦେଇଛନ୍ତି। କିଛିଦିନ ଆଲବମ୍ ଜଗତରେ ଚହଳ ପକାଇଥିବା ଦୀପା ସାହୁ ଜୀବନ ସହିତ ସଂଘର୍ଷ କରି ଶେଷରେ ଆଖି ବୁଜି ଦେଇଛନ୍ତି।
ଦେଖନ୍ତୁ, ଆମେ ଆମ ନିଜ ପରିବାରରେ ବହୁତ କମ୍ ସମୟ ରହୁ, ଆଉ ସିନେମା ପରିବାରରେ ଆମେ ବେଶୀ ସମୟ ରହୁ। ଆଉ ସେ ପୁରୁଣା ଯେଉଁ ସିନେମା ଇଣ୍ଡଷ୍ଟ୍ରି ଥିଲା ଆଉ ଆଜିକାର ଯେଉଁ ସିନେମା ଇଣ୍ଡଷ୍ଟ୍ରି, ଆମେ ସେମାନେ ବାଦ ଦେଇଛୁ। ଆମେମାନେ ଭାରି ବନ୍ଧୁତ୍ୱରେ ବିଶ୍ୱାସ କରୁଛୁ। ଆମେ ସାଙ୍ଗ ସାଥିରେ ରହି ରାତି 11ଟା, 12ଟା, 1 ଯାଏଁ ଆମେ ସୁଟିଂ କରୁଛୁ। ତେଣୁ ଘରକୁ ଆମେ ବହୁତ କମ୍ ସମୟ ଯାଉ। ଆଉ ମୁଁ ଅଭିନେତ୍ରୀମାନଙ୍କ ସହିତ, ଅଭିନେତାମାନଙ୍କ ସହିତ ଯେଉଁ ଆମେ ରହୁ, ଯେଉଁ ଆମ ଯେଉଁ କଳାର ପରିବାରଟି, ସେଇଟା ବେଶୀ ସମୟ ରହୁ। ସେଇ ପରିବାର ଭିତରୁ ଗୋଟେ ସଦସ୍ୟର ଆଜି ଦେହ ଖରାପ। ଆଉ ଯେଉଁ ଦେହ ଖରାପ ହେଇଛି, ସେ ଦେହ ଖରାପ ଯେଉଁ କ୍ୟାନ୍ସରଟି ଜିନିଷଟି ଭାରି ସାଂଘାତିକ ଜିନିଷଟି, ତା ସହିତ କେହି ଲଢ଼ିକି ପାରିନାହାନ୍ତି।
ବି ମୋ ପାଟିରୁ ଶବ୍ଦ ଆଉ ବାହାରୁନି। ଗୋଟେ ପରେ ଗୋଟେ କଳାକାରମାନଙ୍କୁ, ଆମ ପରିବାର ସଦସ୍ୟମାନଙ୍କୁ ହରେଇ ଚାଲିଛୁ। ଆଜି ଦୀପାଦି ମୋର ଗୋଟେ ପରିବାର ସଦସ୍ୟ, ମାନେ ମୋର ବଡ଼ ଭଉଣୀ ସେ। ତୁ ତା ବଡ଼ ଭଉଣୀ ମାନେ ମାରପିଟ ଯେମିତି ହୁଅନ୍ତି, ଆମେ ସେଇଭଳିଆ ହେଇଛୁ। ସିନ୍ସ 2005 ମସିହାରୁ ତାର ମୋର ସମୟ ବିତେଇଛୁ ବହୁତ। ମୋ ଘରେ ସେ ରହିବା, ମୁଁ ତା ଘରେ ରହିବା, ଗୋଟେ ଷ୍ଟେଜ୍ରେ ଆମେ ବହୁତ ଷ୍ଟେଜ୍ ସେୟାର କରିଛୁ।
ନିଶ୍ଚିତ ଭାବେ ଗୋଟେ ପରିବାର ଭିତରୁ ଜଣେ ସଦସ୍ୟ ଚାଲିଗଲେ ଯେତିକି ଦୁଃଖ ଲାଗେ, ଆଜି ଦୀପା ସାହୁ ଆମ ସାଙ୍ଗରେ ନାହାନ୍ତି ବା ବିଜୟ ସାର୍ ଯେତେବେଳେ ଆମକୁ ଛାଡ଼ିଗଲେ, ନିଶ୍ଚିତ ଭାବେ ସେତିକି ହିଁ ଦୁଃଖରେ ଆମେ ଅଛୁ। ବହୁତ ଦୁଃଖିତ ଆମେମାନେ କି ଆମରି ପରିବାରରୁ ଜଣେ ଜଣେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଦୀପା ସାହୁ ଆଲବମ୍ର ଜନ୍ମଦାତା ଥିଲେ। ଆଲବମ୍ ତାଙ୍କଠୁ ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ ଆଜି ବି ତାଙ୍କ ଗୀତ ନ ବାଜିଲେ ଗୋଟେ ପ୍ରୋସେସନ୍ କମ୍ପ୍ଲିଟ୍ ହୁଏନି। ସେଇଟା ଠାକୁରଙ୍କର ବିସର୍ଜନ ହଉ ବା ଗୋଟେ ବାରାତ ହଉ, ଆଜି ବି କମ୍ପ୍ଲିଟ୍ ହୁଏ ନାହିଁ ତାଙ୍କ ଗୀତ ନ ବାଜିଲେ। ଲୋକ ଆଜି ବି ଏନ୍ଜୟ କରନ୍ତି ତାଙ୍କ ଗୀତ ବାଜିଲେ।
ଅଭିନେତ୍ରୀ ତଥା ଆଲବମ୍ କୁଇନ ଦୀପା ସାହୁଙ୍କର ଏହି ଅକାଳ ବିୟୋଗରେ ସମାଜର ଆଇନା ଆଜିର ଖବର ଟିମ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।
ସମାଜର ଆଇନା, ଆଜିର ଖବର।